ଶ୍ୱଶୁର ଘରକୁ ଆମେ କୁଣିଆ ଭାବରେ ଆସିଥିଲୁ। ଆଉ କିଛି ହଉ କି ନ ହଉ, ଭଲ କୁଣିଆ ଚର୍ଚ୍ଚା ହେଲା। ଏ ଦେବୀ, ଏକଥା ତମେ କୋଉଠି ବି କହିବନି, ତା ନହେଲେ ଗାଁରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି। ସମସ୍ତେ କହିବେ ଈଶ୍ୱର ମହାପାତ୍ର ଗୋଟେ ନିର୍ଲଠା। ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ପିଲା ତିନିଟା କାନ୍ଥ ତଳେ ରହିଯିବେ, ସେଇଥିପାଇଁ ସେମାନଙ୍କୁ ଘରେ ନ ରଖି ଛାତି ଭିତରେ ରଖିଥିଲେ। ହେଲେ ସେଇମାନଙ୍କ ଭିତରୁ ଜଣେ ଆଜି ଛାତି ଫଟେଇ ବାହାରି ଗଲା। ଏ ତୁଷାର, ସେ ଶିବା କବାଡ଼ିଆ ଏମିତି କଣ କହିଗଲା ରେ?
ସେ ଠିକ କହିଛି ଦାଦା। ମୁଁ ତମ ସାଙ୍ଗରେ ଆମ ଗାଁକୁ କେବେ ଯାଇପାରିବିନି। କାହିଁକି ଯାଇପାରିବିନି ସେ କଥା ବି ମୁଁ କାହାକୁ କହିପାରିବିନି, କାହିଁକି ନା ସେ ଏମିତି ଗପ ଯେ ମୁଁ କହୁଥିଲେ ବି ସେ ଗପ କେବେ ସରିବନି, କେବେ ସରିବନି।
ତୋ ଗପ।